ହଁ ରଣବୀର, ମତେ ଲାଗୁଛି ତରୁଣ ଆମ ରିଲେସନକୁ ନେଇକି ଆମକୁ ସନ୍ଦେହ କରୁଛନ୍ତି। ସେ ଭାବୁଛନ୍ତି ଆମ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି। ଆଉ ସତ କଥା ହେଲା, ତରୁଣଙ୍କର ଏମିତି ବିହେଭିୟର ମତେ ବହୁତ କଷ୍ଟ ଦଉଛି, ଆଉ ସେଇଥିପାଇଁ ମୁଁ ତାଙ୍କ ସନ୍ଦେହକୁ ଏବେ ସତ କରିବାକୁ ଚାହେଁ। ରଣବୀର, ତମେ ମତେ କୁହ, ମୁଁ କ'ଣ ଯାହା କହୁଛି ଭୁଲ କହୁଛି? ଆରେ, ଏତେ ଦିନର ଭଲ ପାଇବାରେ କ'ଣ ଏଇଆ ବିଶ୍ୱାସ ଅଛି? ଆଉ ଯୋଉଠି ବିଶ୍ୱାସ ନାହିଁ ସେଠି ସମ୍ପର୍କର ମାନେ କ'ଣ? ରଣବୀର, ରଣବୀର, ତମେ ମୋ ସାଥ ଦବ ନା? ସତ କଥା ହେଲା, ତମ ମନରେ କ'ଣ ଅଛି ମୁଁ ସେଟା ଜାଣିବାକୁ ଚାହୁଁଛି। କୁହ ରଣବୀର, ତମେ କ'ଣ ଚାହୁଁଛ? ତମେ ମତେ
ୟେସ୍ ତାରା, ସତ କଥା ହେଲା ମୁଁ ତୁମକୁ ବହୁତ ଭଲ ପାଏ। ଆଜି ନୁହେଁ, ତମ ପାଇଁ ମୋ ମନରେ ଭଲ ପାଇବା ବହୁତ ଆଗରୁ ଅଛି। ଯେବେଠୁ ତମକୁ ଦେଖିଛି ସେବେଠୁ ମୁଁ ତମକୁ ପସନ୍ଦ କରୁଛି। ତା ଛଡ଼ା ମୁଁ ତମ ପାଇଁ ପୁରା ପାଗଳ ହେଇଯାଇଛି। କିନ୍ତୁ ତାରା, ମୁଁ ଯେବେ ଜାଣିଲି ତମେ ତରୁଣକୁ ପସନ୍ଦ କର, ସେତେବେଳେ ମୋତେ ବହୁତ କଷ୍ଟ ହୋଇଥିଲା। ଇଚ୍ଛା ତ ହେଉଥିଲା ତରୁଣକୁ ସବୁଦିନ ପାଇଁ ମାରିଦିଅନ୍ତି, କିନ୍ତୁ କ'ଣ ହବ, ସେ ତମ ଭାଇ ନା, ତ ମୁଁ ପାରିଲିନି। କିନ୍ତୁ ତାରା, ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ। ମୋ ପାଖରେ ତମର କିଛି ବି ଅସୁବିଧା ହେବନି।
ତାମାନେ ତମେ ମତେ?
Yes, I love you Tara. ତା ଛଡ଼ା ତାରା, ମୁଁ ତମକୁ ଏତେ ଭଲ ପାଇଛି, ତମକୁ ନିଜର କରିବା ପାଇଁ ମୁଁ କିଛି ବି କରିପାରିବି। ତା ଛଡ଼ା ମୁଁ ବି ଜାଣିଛି ତମେ ମୋତେ ଭଲ ପାଅ। କୁହ ତାରା, ତମେ ମୋତେ ଭଲ ପାଅ ନା? ଆଉ ସେଇଥିପାଇଁ ତମେ ତରୁଣକୁ ଛାଡ଼ି ମୋତେ ବିଲିଭ୍ କରୁଛ? କୁହ ତାରା, ମୁଁ ଯାହା କହୁଛି ସତ କହୁଛି ନା? ମୋ ପାଇଁ ତମ ମନରେ ଭଲ ପାଇବା ଅଛି ନା? କୁହ ତାରା।
ନା, କେବେ ବି ନୁହଁ।
ତାରା,
ଏଇଟା ତାହେଲେ ତୋର ପ୍ରକୃତ ଚେହେରା। ତୋର ସାହସ କେମିତି ହେଲା ମତେ ଏମିତି କହିବା ପାଇଁ? ଏଇଥିପାଇଁ ତୁ ମୋ ସହିତ ଫ୍ରେଣ୍ଡସିପ୍ କରିଥିଲୁ? ତୁ କଣ ଭାବିଥିଲୁ, ତୁ ଏମିତି ପ୍ଲାନ୍ ଉପରେ ପ୍ଲାନ୍ କରି ଚାଲିବୁ ଆଉ ତୋ ପ୍ଲାନ୍କୁ କେହି ବି ବୁଝିପାରିବେନି, ଆଉ ମୁଁ ତ ମିଠା ମିଠା କଥାରେ ଫସିଯିବି? ହଁ ରଣବୀର, ଏଇଟା ତୋର ଭୁଲ ଧାରଣା। ମୁଁ ତୋ ଚକ୍ରାନ୍ତକୁ ବୁଝି ସାରିଛି, ଆଉ ଏବେ ତୁ ବୁଝିଯା, ତୋ ସ୍ୱପ୍ନ କେବେ ବି ପୁରା ହବନି। ତାରା କେବଳ ତରୁଣଙ୍କର, ତରୁଣଙ୍କ ଛଡ଼ା ସେ ଆଉ କେବେ କାହାର ବି ହେଇପାରିବନି। ଆଉ ତୁ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କୁ ତୁ କେବେ ବି ଅଲଗା କରିପାରିବୁନି।
ଆଚ୍ଛା, ଅଲଗା କରିପାରିବିନି, ଅଲଗା କରିପାରିବିନି କ'ଣ, ଅଲଗା କରିସାରିଛି। ତୋ ତରୁଣ ତୋଠୁ ଅଲଗା ହେଇସାରିଛି, ଆଉ ସେଇଟା ବି କେବଳ ମୋ ପାଇଁ। ଦେଖ, ମୋର ଗୋଟେ ଛୋଟ ପ୍ଲାନ୍ରେ ସେ ତା ଜୀବନରୁ ତତେ କାଢ଼ିକି ଫୋପାଡ଼ି ଦେଲା। ଗୋଟେ ଛୋଟ ଫଲ୍ସ ଭିଡ଼ିଓ କଲ୍, ସେ ଭାବିନେଲା ଯେ ତୋର ମୋର ରିଲେସନ୍ ଅଛି, ବାସ୍। ଆଉ କ'ଣ, ଗୋଟେ ଚୁଟକିରେ ତୋର ଆଉ ତରୁଣର ରିଲେସନ୍ ଫୁସ୍।
ତାହେଲେ ତୁ ହିଁ ତରୁଣକୁ ଭିଡ଼ିଓ କଲ୍ କରି ତାଙ୍କ ମନରେ ମୋ ପାଇଁ ସନ୍ଦେହ ଆଣିଥିଲୁ, ଆଉ ସେ ତୋ ପାଇଁ ମତେ ଭୁଲ ବୁଝିଲେ। ରଣବୀର, ଗୋଟେ କଥା ମନେ ରଖ, ଆଜି ତୋର ଏ ଚାଲ ସମସ୍ତଙ୍କ ସାମ୍ନାକୁ ଆସିବ, ଆଉ ତରୁଣ ବି ଜାଣିଯିବେ ଏସବୁ ଯାହା ବି ହେଇଛି ସେଟା କେବଳ ତୋ ପାଇଁ ହେଇଛି।
ମୋ ସତ ସାମ୍ନାକୁ ଆଣିବୁ? ହଁ, କେମିତି? ଭିଡ଼ିଓ ସୁଟ୍ କରିକି? ତୁ କ'ଣ ଭାବୁଛୁ ତୋ ଭାଇ ଆଉ ତୁ ମିଶି ମତେ ଫସେଇ ଦବ ଆଉ ମୁଁ ଜାଣିପାରିବିନି? ଏମିତି କେବେ ବି ହବନି। ତମେ ଦି ଜଣ ଭିଡ଼ିଓ କର କି ଯାହା ବି କର, ମୋର କିଛି କରିପାରିବନି। ଆଉ କିଛି କରିବ ଆଗରୁ ତୁ ଏଠି ନଥିବୁ।
ଲାଗୁଛି ଯେମିତି କିଛି ବିପଦ ଆସିବାକୁ ଯାଉଛି। କ'ଣ ହେଉଛି? ମୋତେ ଏମିତି କାହିଁକି ଲାଗୁଛି?
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ବୀର, ବୀର, ମତେ ବଞ୍ଚା ବୀର, ବୀର, ବାବା ବୀର। କେତେ ଆଉ ତୁ ଭିଡ଼ିଓ କରିବୁ? ସେତିକି ଭିଡ଼ିଓ ଯଥେଷ୍ଟ। ଆ ବାହାରକୁ ଆ। ଆରେ ତୋ ଭଉଣୀକି କ'ଣ ମୋ ହାତରୁ ରକ୍ଷା କରିବୁନି ନା କ'ଣ?
ନା ବୀର, ତୁ ଚାଲିଯା। ତୁ ଯାଇକି ସମସ୍ତଙ୍କୁ କହିଦେ ରଣବୀର ସତ କଥା କ'ଣ। ବୀର, ଯା ଏଠୁ।
ବାବା ବୀର, ଯା, ଘର ଲୋକଙ୍କୁ ଡାକିକି ଆଣିବୁ। ଆଉ ଶୁଣ, ଆସିଲା ବେଳକୁ ତୋ ଭଉଣୀ ଆଉ ଏଠି ନଥିବ, ସିଧା ଉପରକୁ ପଠେଇ ଦେଇଥିବି।
ନାଇଁ ବୀର, ତୁ ଯା ଭାରି, ବୀର ଯା।
ହଁ, ଯା ଯା ଯା।
ତାରା!
ହେ ମା, ସତ୍ୟର ପଥରେ ମୁଁ ଯେଉଁ ପାଦ ଉଠେଇଛି ସେଥିରେ ମୋତେ ସାହାଯ୍ୟ କର, ମୋତେ ଶକ୍ତି ଦେ ସେ ରଣବୀରର ସାମ୍ନା କରିବା ପାଇଁ, ତା ପାପର ଅନ୍ତ କରିବା ପାଇଁ। ସେ ଦୁଷ୍ଟର ନଜର ଯେମିତି ମୋ ତାରା ଉପରେ ନ ପଡ଼ୁ।
ଭଉଣୀକୁ ବଞ୍ଚେଇବାକୁ ଆସିଗଲୁ, ହେଲେ କ'ଣ ହବ? ଆଜି ନା ତୁ ନା ତୋ ଭଉଣୀ କେହି ବି ବଞ୍ଚିବନି।
ରଣବୀର, ରଣବୀର, ବୀରକୁ ଛାଡ଼, ଛାଡ଼ ତାକୁ। ବୀର, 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 ଉଠ, ବୀର, ରଣବୀର।
ଭାବିଥିଲି ଭଲରେ ଭଲରେ ତୋ ସହିତ ମ୍ୟାରେଜ କରିବି, ଆଉ ତତେ ଏଠୁ ନେଇ ଗୋଟେ ସୁନ୍ଦର ଜାଗାରେ ଗୋଟେ ନୂଆ ସଂସାର ଆରମ୍ଭ କରିବି, କିନ୍ତୁ ନା, ତୋ ସହିତ କିଛି ବି ଭଲ ହେଇପାରିବନି। ସେ ତ୍ରିଷା ଏକଦମ ଠିକ କହିଥିଲା, ତମେ ଦି ଭଉଣୀ କେବେ ବି ସୁଧୁରିବନି। ତମ ପାଇଁ ଗୋଟେ ଅଲଗା ଭାଷା ଦରକାର। ହେଲେ ତୁ ବ୍ୟସ୍ତ ହନି, ତୋ ପାଇଁ ପୁରା ମୁଁ ଅଲଗା ଭାବିଛି, ଯୋଉଟା ତତେ ପୁରା ସରପ୍ରାଇଜ କରିଦବ।
ରଣବୀର! ରଣବୀର, ତାରାକୁ ଛାଡ଼ିଦେ, ନହେଲେ ମୁଁ ତୋ ଜୀବନ ନେଇଯିବି।
କ'ଣ କହିଲୁ? ମୋ ଜୀବନ ନେଇଯିବୁ? ଆରେ, ମୁଁ ତ ପୁରା ଡରିଗଲି। ଶୁଣ, ଆଗ ଯା, ଡରେଇବା କାହାକୁ କୁହନ୍ତି ଶିଖିକି ଆସେ, ତାପରେ ଯାଇ ଡରେଇବୁ। ଶୁଣ, ତୋ ଭଉଣୀକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ତାରିଣୀ, ପୂଜା କାମ ସରିଲାଣି ମା?
ଆଜ୍ଞା ଜେଜେମା, ଭୋଗ ସବୁ ସଜାଡ଼ି ଦେଇଛି, ଖାଲି ପଣ୍ଡିତ ଆସିଲେ ପୂଜା ଶେଷ ହେଇଯିବ। ଆଉ ତାପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବି ବ୍ୟବସ୍ଥା ହେଇଛି।
ମା, ତୁ ଠିକ୍ ଅଛୁ ନା?
ହଁ ଜେଜେମା, ମୁଁ ଏକଦମ ଠିକ୍ ଅଛି। କାହିଁ, କ'ଣ ହେଇଛି? କ'ଣ ହେଇଛି ଜେଜେମା? ତମେ ଏମିତି କାହିଁ ପଚାରିଲ?
କାଲି ଯାହା ସବୁ ହେଇଗଲା ସେଥିପାଇଁ ମୁଁ ପୁରା ଡରି ଯାଇଥିଲି। ମାଙ୍କ ଦୟାରୁ ତୁ ଫେରି ଆସିଲୁ, ଏଇଟା ବହୁତ ବଡ଼ କଥା।
ଜେଜେମା, ଡରିବା କିଛି ବି ଦରକାର ନାହିଁ, ସବୁ କିଛି ଠିକ୍ ହେଇଯିବ। ଆଉ ଆଜି ପରେ ଆମ ପରିବାର ଉପରେ ଯାହା ବି ବିପଦ ଥିଲା ସେସବୁ ବି ମାଙ୍କ କୃପାରୁ ଦୂର ହେଇଯିବ।
ଜେଜେମା, କ'ଣ ହେଇଛି? ତମେ କୋଉ କଥାକୁ ନେଇକି ଏତେ ଚିନ୍ତାରେ ଅଛ? ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ଅଛି।
ତାରିଣୀ, ତୁ କାହାକୁ ଭୁଲିବା ପାଇଁ ଚେଷ୍ଟା କରୁଛୁ? ମୁଁ ଜାଣିଛି କିଛି ବି ଠିକ୍ ନାହିଁ। ତୁ କ'ଣ ଭାବୁଥିଲୁ ମୋତେ ନ ଜଣେଇଲେ ମୁଁ କିଛି ଜାଣିପାରିବିନି?
କୋଉ କଥା ଜେଜେମା?
ମୁଁ ତାରା ଆଉ ତରୁଣଙ୍କ ସମ୍ପର୍କ ବିଷୟରେ କହୁଛି, ଯେଉଁଟାକୁ ତମେ ଦି ଭଉଣୀ ମୋତେ ଲୁଚେଇଥିଲ। ଦେଖ ତାରିଣୀ, ଯଦି ସତରେ କିଛି କଥା ଅଛି ଆଉ ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର, ତାହେଲେ ସେଇଟା ତୁ କହ। ମୁଁ ଚାହୁଁନି ଛୋଟ ଛୋଟ କଥାକୁ ନେଇ ଦୁଇ ପରିବାର ଭିତରେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ।
ନାଇଁ ଜେଜେମା, ସେମିତି କିଛି ବି କଥା ନାହିଁ। ତା ଛଡ଼ା ତମେ ଜାଣିଛ କି ତାରା ଆଉ ତରୁଣଙ୍କ ଭିତରେ ଏମିତି ଝଗଡ଼ା ହୁଏ। ମୁଁ ତମକୁ କଥା ଦଉଛି ଜେଜେମା, ତାରା ଆଉ ତରୁଣଙ୍କ ସମ୍ପର୍କ ଭିତରେ ମୁଁ କେବେ ବି ଝଡ଼ ଆସିବାକୁ ଦେବିନି।
ହେଲେ ରଣବୀର ତ କହୁଥିଲେ ତାରାକୁ ତରୁଣ ସନ୍ଦେହ କରୁଛନ୍ତି। ହେଲେ କ'ଣ ପାଇଁ? ଆମ ତାରା ଏମିତି କ'ଣ କରିଛି ଯେ ତରୁଣ ତାକୁ ସନ୍ଦେହ କରିବା ପର୍ଯ୍ୟନ୍ତ କଥା ପହଞ୍ଚିଲା?
ନାଇଁ ଜେଜେମା, ସେଇଟା ବାସ୍ ଗୋଟେ ଭୁଲ ବୁଝାମଣା ଥିଲା। ନା ଏଥିରେ ତାରାର କିଛି ଭୁଲ ଅଛି ନା ତରୁଣଙ୍କର। କିଛି ପାପୀଙ୍କର ଖଳ ପ୍ରକୃତି ପାଇଁ ସେମାନଙ୍କ ଭିତରେ ଦୂରତା ଆସିଯାଇଛି। ହେଲେ ଜେଜେମା, ତମେ ଜମା ବି ଚିନ୍ତା କରନି, ମୁଁ ଥିବା ଯାଏ ମୋ ତାରାକୁ ତା ଭଲ ପାଇବା ଠାରୁ କେହି ବି ଅଲଗା କରିପାରିବେନି। ଜେଜେମା, ଆଜିର ମହାଦଶମୀ ପୂଜା ପରେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ମା ଦୁର୍ଗାଙ୍କ ଆଶୀର୍ବାଦରୁ ସବୁ ଅଧର୍ମ, ଅତ୍ୟାଚାର ଆଉ ଅସତ୍ୟର ନାଶ ହେବ।
ଭଲରେ ମାନିଲୁନି ନା? ଏବେ ଦେଖ ମୁଁ ତୋର କୋଉ ଅବସ୍ଥା କରୁଛି। ଭାବିଥିଲି ତତେ ବାହା ହେଇ ରାଣୀ କରି ରଖିବି, କିନ୍ତୁ ତୁ
ତାରା, ତୁ ଏଠୁ ଚାଲିଯା, ମୁଁ ରଣବୀର କଥା ବୁଝୁଛି।
ନାଇଁ ବୀର, ମୁଁ ତୋତେ ଛାଡ଼ି କୁଆଡ଼େ ବି ଯିବିନି।
ଓହୋ, ତତେ କହିଲି ମୁଁ ତୁ ଯା ବୋଲି।
ଚାଲ ଚାଲ, ଆମେ ପଳେଇବା, ଚାଲ।
ନା ତାରା, ତୁ ଯା, ମୁଁ ଆଜି କାମ ଶେଷ କରିକି ଯିବି।